ଆଲୋଚନା ପାଇଁ ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଅଛନ୍ତି କଂଗ୍ରେସର ସୋନାଲି ସାହୁ, ବିଜେଡିର ସୁଲୋଚନା ଦାସ ଏବଂ ବିଜେପିର ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର। ସମସ୍ତଙ୍କୁ ସ୍ୱାଗତ କରୁଛୁ। ବିଜେଡିର ମାସିକିଆ ପଦଯାତ୍ରା କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହୋଇଛି ଏବଂ ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପିକୁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ଯେ ବିଜେପି ଏକ ଫମ୍ପା ମାଠିଆ, ଫମ୍ପା ମାଠିଆର ଶବ୍ଦ ବେଶୀ। ବିଜେପି ମଧ୍ୟ ଏହାର କଡ଼ା ଜବାବ ଦେଇଛି। ସୋନାଲି ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ୨୦୧୯ ନିର୍ବାଚନ ଆଉ ବେଶୀ ଦିନ ନାହିଁ। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଏବଂ ରାଜ୍ୟରେ ବିଜୁ ଜନତା ଦଳର ସରକାର। ତ ଆଜିଠୁ ଗାନ୍ଧୀ ଜୟନ୍ତୀରୁ ଏଇ ଯେଉଁ ଆରମ୍ଭ ହୋଇଛି, ଶବ୍ଦ ଫମ୍ପା ମାଠିଆ କଥା କୁହାଯାଇଛି ଏବଂ ବିଜେପିକୁ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ, ଭାରତୀୟ ଜନତା ପାର୍ଟି ମଧ୍ୟ ଟାର୍ଗେଟ କରିଛି ରାଜ୍ୟ ସରକାରଙ୍କୁ। ପ୍ରକୃତରେ କାହାର ଶବ୍ଦ ବେଶୀ, ଭାରତୀୟ ଜନତା ପାର୍ଟିର ନା ବିଜୁ ଜନତା ଦଳର?
ଦେଖନ୍ତୁ, ଏ ଦୁଇ ଜଣଙ୍କର ଶବ୍ଦ କେତେ ସେଇଟା ତ ଓଡ଼ିଶାବାସୀ ଜାଣିଛନ୍ତି, କିନ୍ତୁ ଆଗାମୀ ଦିନରେ ଏ ଦୁଇ ଜଣଙ୍କ ଶବ୍ଦ ଅପେକ୍ଷା ଜନତାଙ୍କ ଶବ୍ଦଟା ବେଶୀ ହବ। 19 ବର୍ଷ ଧରି ନବୀନ ବାବୁ ଶଙ୍ଖ ଫୁଙ୍କୁଥିବାର ଆମେ ଦେଖିଛୁ, କିନ୍ତୁ ଆଜି ଗୋଟେ ଥର, ପ୍ରଥମ ଥର ଫମ୍ପା ମାଠିଆର ଶବ୍ଦ ବେଶୀ ବୋଲି ଗୋଟେ କହିଲେ ଭଲ ପ୍ରୋଭର୍ବ ତାର ଗୋଟେ ଇଂରାଜୀରେ ଅଛି ଯେ "An empty vessel sounds much." ଯାହା ହଉ, ତାକୁ ଓଡିଆରେ କହିଛନ୍ତି, ଠିକ କଥା, ଚଳିବ। ଯେ ଇଏ କେବେ ଜାଣିଲେ ସେ ଫମ୍ପା ମାଠିଆ ବୋଲି? ଯେତେବେଳେ ଏମଏସପି ପ୍ରସଙ୍ଗରେ ଜାଣିପାରିଲେନି ସେ ଫମ୍ପା ମାଠିଆ ବୋଲି, ଏବଂ ମହାନଦୀ ପ୍ରସଙ୍ଗରେ ଜାଣିପାରିଲେନି, ସ୍ପେଶାଲ କ୍ୟାଟାଗୋରୀ ଷ୍ଟାଟସରେ ଜାଣିପାରିଲେନି, ପେଟ୍ରୋଲ ଡିଜେଲ ଦର ଏତେ ବଢୁଛି ଜାଣିପାରିଲେନି, 8ଟି ଯୋଜନା ବନ୍ଦ କରିଦେଲେ ଜାଣିପାରିଲେନି, ଇଏ 33ଟି ଯୋଜନାର ଖର୍ଚ୍ଚ କାଟ ହେଇଗଲା ବି ଜାଣିପାରିଲେନି। ଜାଣିଲେ ତ ଜାଣିଲେ, କେତେବେଳେ ଜାଣିଲେ? ପୁଣି ନିର୍ବାଚନ ଆଗକୁ ଅଛି ଜାଣିଲେ। ତେଣୁକରି ୟାଙ୍କର କି କଣ କୁହନ୍ତି, କଣ କରନ୍ତି ଆମେ ଜାଣିଛୁ। ଏଇଟା ଗୋଟେ ଲୋକ ଦେଖାଣିଆ। ଏମାନେ ଯାହା କୁହନ୍ତି, ଯାହା କରନ୍ତି, ସେଟା ଲୋକମାନେ ଭଲ ରକମ ୱାଚ୍ କରୁଛନ୍ତି। ସ୍ପେଶାଲ କ୍ୟାଟାଗୋରୀରେ ତାଙ୍କର କହିବାର କୌଣସି ଅଧିକାର ନାହିଁ। ନବୀନ ବାବୁଙ୍କର କୌଣସି ନୈତିକ ଅଧିକାର ନାହିଁ। ଯେତେବେଳେ ସେ ମିଳିତ ସରକାରରେ ଥିଲେ, ଯେତେବେଳେ ବାଜପେୟୀଙ୍କ ସରକାର ଥିଲା, ତାଙ୍କରି ଦଳରେ ସେ କେନ୍ଦ୍ରମନ୍ତ୍ରୀ ଥିଲେ, ସେତେବେଳେ କାହିଁକି କହିଲେନି କିଛି? ପରବର୍ତ୍ତୀ ମୁହୂର୍ତ୍ତରେ 2000 ମ୍ୟାନିଫେଷ୍ଟୋରେ ମଧ୍ୟ ଲେଖିଲେ ଆମେ ସ୍ପେଶାଲ କ୍ୟାଟାଗୋରୀ ଦବୁ ବୋଲି, କାହିଁ ଦେଲେ ନାହିଁ? ସେତେବେଳେ ବିଜୁ ଜନତା ଦଳ ମଧ୍ୟ ଭାରତୀୟ ଜନତା ପାର୍ଟି ସହିତ ଥିଲା। 2004 ସେମ୍ କଥା, କାହିଁକି କଲେନି? 2009ରେ ବି ସେଇ କଥା, କାହିଁକି କଲେନି? ଆଜ୍ଞା, ଆପଣ ନିଜେ କହୁଛନ୍ତି, ନିଜ ମ୍ୟାନିଫେଷ୍ଟୋରେ ଲେଖୁଛନ୍ତି ଆମେ ଓଡିଶାକୁ ସ୍ପେଶାଲ କ୍ୟାଟାଗୋରୀ ଦବୁ ବୋଲି, ଆପଣ ନିଜେ ଦେଇନାହାନ୍ତି। ନବୀନ ବାବୁ ଟିକେ ନିଜେ ନିଜକୁ ଗୋଲ ଦେବାରେ ଆଜିକାଲି ମାହିର। ସେ ବୁଲି ପାରୁନାହାନ୍ତି, ସେଟା ବୁଲିକି ତାଙ୍କ ଉପରକୁ ଆସୁଛି, ସେଇଟା କେମିତି ଦେଖି ପାରୁନାହାନ୍ତି?
ଠିକ ଅଛି। ଲେଖାଶ୍ରୀ ମ୍ୟାଡାମ, ପ୍ରକୃତରେ ଯେତେବେଳେ ନିର୍ବାଚନ ଇସ୍ତାହାର କଥା କୁହାଯାଉଛି, ଯୋଉ ଦଳଗୁଡ଼ିକ ନିର୍ବାଚନୀ ଇସ୍ତାହାରରେ ଯୋଉ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସେମାନେ ଯେତେବେଳେ ବିଜୟୀ ହେଉଛନ୍ତି ବା କ୍ଷମତାକୁ ଆସୁଛନ୍ତି, ସେତେବେଳେ ଭୁଲି ଯାଉଛନ୍ତି କି ପ୍ରତିଶ୍ରୁତିକୁ?
ଆଜ୍ଞା ଦେଖନ୍ତୁ, ନବୀନ ବାବୁ ଆଜି ଯୋଉ କଥା କହିଲେ, ସେଥିରେ ସିଏ କହିଲେ ଯେ ବିଜେପି ହଉଛି ଫମ୍ପା ମାଠିଆ। ମୁଁ କହିବାକୁ ଚାହୁଁଛି, ନବୀନ ବାବୁ ହଉଛନ୍ତି ଫଟା ମାଠିଆ। ମାଠିଆ ଭାଙ୍ଗି ଯାଇଛି, ସେଥିରୁ ନା ଶବ୍ଦ ବାହାରୁଛି ନା ସେଥିରେ ପାଣି ରହୁଛି। ଦୀର୍ଘ 19 ବର୍ଷ ଆଜ୍ଞା, ଆପଣ ଆଜି ବାହାରିକିରି ଭାରତୀୟ ଜନତା ପାର୍ଟିକୁ ସମାଲୋଚନା କରୁଛନ୍ତି। ଭାରତୀୟ ଜନତା ପାର୍ଟି କେତେ ଦିନ ହେଲାଣି ସରକାରରେ ଅଛି? କେନ୍ଦ୍ରରେ କେତେ ଦିନ ହେଲାଣି ଅଛି? 4.5 ବର୍ଷ। 4.5 ବର୍ଷରେ ଆପଣଙ୍କର ଧୈର୍ଯ୍ୟ ଚ୍ୟୁତି ଘଟିଗଲା। ଉଭୟ ବିଜୁ ଜନତା ଦଳ ଯିଏ ରାଜ୍ୟରେ 18 ବର୍ଷ, 18.5 ବର୍ଷ, 19 ବର୍ଷ ଶାସନ କଲାଣି, ଆଉ କଂଗ୍ରେସ ଯିଏ ଭାରତ ବର୍ଷକୁ 55 ବର୍ଷରୁ ଉର୍ଦ୍ଧ୍ୱ ଶାସନ କଲାଣି, ଦି ଜଣ ଯାକଙ୍କର ପୁରା ଧୈର୍ଯ୍ୟ ଚ୍ୟୁତି ଘଟିଗଲା ଯେ ଭାରତୀୟ ଜନତା ପାର୍ଟି ସବୁ ମାନେ ଯାହା ପ୍ରତିଶ୍ରୁତି ରଖିଥିଲା, କହିଥିଲା, କିଛି ରକ୍ଷା କଲାନି। ଆଜ୍ଞା, ଆପଣ କେତେ ପ୍ରତିଶ୍ରୁତି ରକ୍ଷା କରିଛନ୍ତି? 19 ବର୍ଷ ଜଣେ ଶାସନ କଲେ, ଆଉ ଜଣେ 55 ବର୍ଷ କଲେ। ଇଏ ନବୀନ ବାବୁଙ୍କୁ ଟିକେ ମୁଁ କହିବାକୁ ଚାହୁଁଛି, ସେ ଯେକୌଣସି ବିଷୟ, you pick any topic, ସିଏ ତାଙ୍କ ଚଏସ୍ ଅଫ ଟପିକ ନିଜେ ବାଛନ୍ତୁ, ସେ ବିଷୟରେ ସେ କୁହନ୍ତୁ ଯେ ଲୋକଙ୍କ ପାଇଁ ବେଇମାନ ନ ହେଇକିରି ସେ କାମ କରିଛନ୍ତି। ଆଜ୍ଞା, ଆଜି ଗୋଟେ ମୁଁ ଆଜି ଛୋଟିଆ ଉଦାହରଣ ଦେବି। ଉଦାହରଣ ଦେଲେ ଆପଣଙ୍କର ପ୍ରୋଗ୍ରାମ ବୋଧେ 100 ଏପିସୋଡ ଆପଣଙ୍କର ସରିଯିବ।
କୁହନ୍ତୁ, ହଁ।
ସେ ଉଦାହରଣ ଗୋଟିଏ ଛୋଟ ଉଦାହରଣ ଦଉଛି, ଖାଦ୍ୟ ସୁରକ୍ଷା ଆଇନ।
ଗୋଟିଏ ଉଦାହରଣ
ଖାଦ୍ୟ ସୁରକ୍ଷା ଆଇନରେ ଆପଣ 10 ବର୍ଷ, 5 ବର୍ଷ ଲୋକଙ୍କୁ ଭଣ୍ଡେଇଲେ କଣ, ଗୋଟେ ନିର୍ବାଚନ ବି ଆପଣ ସେଥିରେ ଜିତିକି ଆସିଲେ ଯେ କହିକିରି କଣ ନା ନବୀନ ଚାଉଳ, ନବୀନ ବାବୁ ଦଉଛନ୍ତି ଟଙ୍କାକିଆ ଚାଉଳ। ଏଇଟା କୋଉ ବିଜୁ ଜନତା ଦଳ ଇନକ୍ଲୁଡିଂ ନବୀନ ବାବୁ କହିପାରିବେ ଯେ ଆମେ ଲୋକଙ୍କୁ ଭଣ୍ଡେଇନୁ? ଇଏ ମିଛ ପ୍ରତିଶ୍ରୁତି ଦେଇକି ନିର୍ବାଚନ ଜିତି ଆସିଛନ୍ତି। କହୁଛନ୍ତି କଣ ନା ଆମ ଲୋକପ୍ରିୟତା। ଏଟା ଆପଣଙ୍କ ଲୋକପ୍ରିୟତା ନୁହଁ, ଆପଣ ବି ଜାଣିଛନ୍ତି। ସେଇଥିପାଇଁ ଛାନିଆ ହେଇକିରି ଏବେ ସରକାରୀ କଳ ଲଗେଇକିରି ଲୋକଙ୍କୁ ଦମନ କରିବା, ଲୋକଙ୍କୁ ଚୁପ୍ କରେଇବା, ଲୋକଙ୍କ ଉପରେ ଅତ୍ୟାଚାର କରିବା, ଲୋକଙ୍କ କଥା ନ ଶୁଣିବା, ସମ୍ପୂର୍ଣ୍ଣ ଭାବରେ ଅରାଜକତା ଯୋଉଭଳି ଭାବରେ ଚାଲିଛି ରାଜ୍ୟରେ ସମସ୍ତେ ଦେଖୁଛନ୍ତି। ସରକାରୀ କର୍ମଚାରୀ ବୋଧେ 95 ଭାଗ ଆଜି ରାଜରାସ୍ତାରେ ବିଭିନ୍ନ କ୍ଷେତ୍ରରେ, ଶିକ୍ଷକ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଅଙ୍ଗନବାଡି କର୍ମୀ ହୁଅନ୍ତୁ, ଅମଲା ହୁଅନ୍ତୁ, ଯୋଉ ଡାଇରେକ୍ଟରେଟ ହେଡ୍ସ ଅଫ ଡିପାର୍ଟମେଣ୍ଟ ବିଲ୍ଡିଂ ର ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନେ ହୁଅନ୍ତୁ, ସବୁ ରାଜରାସ୍ତାରେ ଆଜ୍ଞା। ଆଉ ନବୀନ ବାବୁଙ୍କର ମୁହଁ ଖୋଲୁନି ସେ ବିଷୟରେ, not a single response. ଆଜି କହିଲେ ଫମ୍ପା ମାଠିଆ, ବିଲକୁଲ ଆମେ ସ୍ୱାଗତ କରୁଛୁ ଫମ୍ପା ମାଠିଆ।
କିନ୍ତୁ କୁହନ୍ତୁ କଣ ପାଇଁ ଆପଣ କହିଲେ ଆଉ କଣ ପାଇଁ ଆମେ ଆପଣଙ୍କୁ ଭଙ୍ଗା ମାଠିଆ ନ କହିବୁ? ଆପଣ କହିଲେ ଖାଦ୍ୟ ସୁରକ୍ଷା ଆଇନ, ଖାଦ୍ୟ ସୁରକ୍ଷା ଆଇନରେ ଲୋକଙ୍କୁ ଭଣ୍ଡେଇଲେ, ପ୍ରଥମ କଥା। ଦ୍ୱିତୀୟ କଥା, ଏବେ କହିଲେ କଣ ନା ଆମେ ଅଧିକା ଲୋକଙ୍କୁ ଦଉଛୁ। ସେଥିରେ ଯୋଡ଼ିଏ ଜିନିଷ ବାହାରିଲା। ଗୋଟେ ତ ଆପଣ ମାନୁଛନ୍ତି ଯେ ଗରିବଙ୍କ ସଂଖ୍ୟା ଆପଣଙ୍କ ରାଜ୍ୟରେ ବଢିଛି। 19 ବର୍ଷ ଶାସନ କଲା ପରେ ଯଦି ଗରିବଙ୍କ ସଂଖ୍ୟା ବଢିଲା, ତାହେଲେ ଆପଣ କେଡେ ବଡ ସୁଶାସକ ସେଟା ବି ସ୍ପଷ୍ଟ ଜଣା ପଡିଲା। ସେଇ ଆଇନକୁ ନେଇକରି ଆଗ ଆରମ୍ଭ କଲେ 34 ଲକ୍ଷ, ତାପରେ କହିଲେ 32 ଲକ୍ଷ, ତାପରେ କହିଲେ 30 ଲକ୍ଷ, ଏବେ କହୁଛନ୍ତି 25 ଲକ୍ଷ। ତାଙ୍କ ଭିତରେ ସ୍ପଷ୍ଟତା ନାହିଁ।
ସୁଲୋଚନା ମ୍ୟାଡାମ, ସୁଲୋଚନା ମ୍ୟାଡାମ,
ଯୋଜନାକୁ ମିଛି ମିଛିକା ଗାଁ ଗହଳିରେ ଆପଣ ଗାଡି
ଠିକ ଅଛି, ଆସିବି ଲେଖାଶ୍ରୀ ମ୍ୟାଡାମ, ଆସିବି ଲେଖାଶ୍ରୀ, ଆସିବି। ସୁଲୋଚନା ମ୍ୟାଡାମ, ଯୋଉ କଥା ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଯୋଉ କଥା ସୋନାଲି ମ୍ୟାଡାମ ମଧ୍ୟ କହିଲେ ଯେ ପ୍ରଥମ ଥର ପାଇଁ ଏଭଳି ଗୋଟେ ଶବ୍ଦ ବ୍ୟବହାର କରିଛନ୍ତି ଫମ୍ପା ମାଠିଆ କଥା, ଏବଂ ଭାରତୀୟ ଜନତା ପାର୍ଟିର ଯିଏ ଅଛନ୍ତି ଏଠି ପ୍ରବକ୍ତା, ସିଏ କହୁଛନ୍ତି ଫମ୍ପା ମାଠିଆ ଯଦି ସେମାନେ ଠିକ ଅଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ କହୁଛନ୍ତି ଫଟା ମାଠିଆ। ପ୍ରଶ୍ନ ଉଠୁଛି, ଯୋଉ ପ୍ରସଙ୍ଗରେ ଆଜି କହିଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ ରାଜ୍ୟ ସରକାର କଣ ଭଲ ଭାବରେ ଜାଣିନାହାନ୍ତି ଯେ ନାଇଁ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇବା ପାଇଁ ଯୋଗ୍ୟ ନୁହଁ?
ବିଭୂତି ବାବୁ, ମୁଁ ଏଠି ଲେଖାଶ୍ରୀ ମ୍ୟାଡାମ କହୁଥିଲେ, ମୁଁ କେତେଟା ଜିନିଷ କହିବାକୁ ଚାହୁଁଛି କାହିଁକି କୁହାଯାଉଛି। ଏଥିରେ ଆପଣ ଦେଖନ୍ତୁ, ତାଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ କୁହନ୍ତୁ, ଦେଶର ପ୍ରଧାନମନ୍ତ୍ରୀ କୁହନ୍ତୁ, ତାଙ୍କ ଦଳର ବିଭିନ୍ନ ନେତା କୁହନ୍ତୁ, ସମସ୍ତେ ଆସୁଛନ୍ତି ଏଠି, ବହୁତ ବଖାଣିକି ଯାଉଛନ୍ତି, ବହୁତ ବଡ ବଡ କଥା କହିକି ଯାଉଛନ୍ତି, କାମ କଣ କରୁଛନ୍ତି ତାର ହିସାବ ଦେବେ। ଏଇଟା ଗୋଟିଏ ଏକ୍ଜାମ୍ପଲ ଦେଇଛନ୍ତି ଆପଣ। ମୁଁ ସିଏ କହୁଥିଲେ ନା ଏଠି ପ୍ରୋଗ୍ରାମ ହବନି, ଆମେ ଯଦି କହିବୁ ତାହେଲେ ସେ ଯାହା ଯାହା କହିଥିଲେ ଏଠି ଗୋଟେ ସପ୍ତାହ ମୁଁ କହିପାରିବି ଯେ ଗୋଟେ ଗୋଟେ କଣ କହିଥିଲେ ଆଉ କଣ କରିଛନ୍ତି ଦେଶବାସୀ। ନାଇଁ, ମୁଁ ଟିକେ ଖାଲି କହୁଛି, ସେ 19 ବର୍ଷର ହିସାବ ଦଉଥିଲେ।
ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା ଯାହା ପାଳନ କରିନି ତା ଭିତରୁ କିଛି, ଏବଂ ଆପଣ ମଧ୍ୟ ସେଇଟା ସ୍ୱୀକାର କରୁଛନ୍ତି ଯେ ନାଇଁ ବିଜୁ ଜନତା ଦଳ ମଧ୍ୟ କ୍ଷମତା ଆସିଲେ ପାଳନ କରିନି।
ମୁଁ ଟିକେ ତାଙ୍କୁ କହିବାକୁ ଚାହୁଁଛି, ଏଠି ସେ 19 ବର୍ଷ କଥା କହୁଥିଲେ, ତା ଦେହରୁ ସେ 9 ବର୍ଷ ଶାସନରେ ଥିଲେ, ଏଟାକୁ ଟିକେ ମନେ ପକେଇ ଦେବାକୁ ଚାହୁଁଛି। ଆଉ ଦ୍ୱିତୀୟ କଥା, ସେ 4.5 ବର୍ଷ କଥା କହୁଛନ୍ତି, 4.5 ବର୍ଷ ଭିତରେ ଏତେ ବଡ ବଡ କଥା କହୁଛନ୍ତି ଯେମିତି ଭାରତ ଆଗରୁ ନଥିଲା। ଏଇ 4.5 ବର୍ଷ ଭିତରେ ଇଣ୍ଡିଆ କହିଲେ ଯାହା ବର୍ତ୍ତମାନର ସ୍ଥିତି ଆମେ ଦେଖୁଛନ୍ତି ଦେଶକୁ ତାହା ହିଁ ହେଇଛି। ଆଗରୁ ବୋଧହୁଏ କେହି ସରକାର ନଥିଲେ କି ଏଠି ଦେଶ ନଥିଲା। ଇଏ ଯୋଉ ଗର୍ବ, ଯୋଉ ଅହଙ୍କାରର କଥା କହୁଛନ୍ତି, ସେଇ କଥାକୁ ନେଇକି ଆଜି ଏ ପ୍ରଶ୍ନ ଉଠୁଛି। ମୁଁ ଆପଣଙ୍କୁ କେତୋଟି କଥା କହିବି। ସେ ତ କହୁଥିଲେ ସେଠି ସ୍ପେଶାଲ ଷ୍ଟାଟସ କାଟାଗୋରୀ କଥା ମଧ୍ୟ ତାଙ୍କ ମ୍ୟାନିଫେଷ୍ଟୋ, ସେ କଣ ଜାଣିନଥିଲେ ରଘୁରାଜନ କମିଟି କହିଥିଲା କ୍ରାଇଟେରିଆ କଥା? କାହିଁକି ସେ ଲେଖୁଥିଲେ ତାଙ୍କୁ ଟିକେ ପଚାରିବେ। ସେ କଣ ପଢି ନଥିଲେ 2014ରେ? ସେଟା 2014 ପୂର୍ବରୁ ଆସିଥିଲା। ମୁଁ ଆପଣଙ୍କୁ ଆଉ ଟିକେ, ଯଦି ଆପଣ ଡିଭାଇଡ କରିବେ ଦେଶକୁ ନେଇକି କଣ କହିଥିଲେ, ରାଜ୍ୟକୁ ନେଇ, ମୁଁ ରାଜ୍ୟ କଥା କେବଳ କହିବି। କଣ କହିଲେ ନା ବାରମ୍ବାର କହୁଛନ୍ତି ଆମକୁ 40, ଆମେ ବହୁତ ପଇସା ଦେଇ ଦଉଛୁ ରାଜ୍ୟକୁ, ରାଜ୍ୟ ଖର୍ଚ୍ଚ କରିପାରୁନାହାନ୍ତି, ଫେରଉଛନ୍ତି, ତାଙ୍କର ଅପାରଗତା। ଏଠି କୁହନ୍ତୁ, ଏଠି ଏଇ ଯୋଉ 14th finance commission କଣ ସିଏ ବସେଇଥିଲେ? 14th finance କମିଶନରେ ନିୟମ ଅନୁଯାୟୀ ସେତେବେଳେ ଯୋଉ ସରକାର ଆସିବ, ଏଟା ଗୋଟେ ପ୍ରୋସେସ, ଯୋଉ ସରକାର ଆସିବ, ୟୁପିଏ ସରକାର ସମୟରେ ହେଇଥିଲା, ରିପୋର୍ଟ ଆସିଲା, ତା ଦେହରେ 42% ବଢିଲା, କିନ୍ତୁ କାଟିଦେଲେ କେତେ? ଏଇଟାକୁ ଟିକେ ନିଜେ ଜାଣିବା ଦରକାର। 8ଟି ପ୍ରୋଗ୍ରାମକୁ ଟୋଟାଲ କାଟିଦେଲେ, 33ରେ ତାଙ୍କର ମ୍ୟାଚିଂ ସେୟାରକୁ କମେଇଲେ। ମୁଁ ସେ କଥା ଆଉ ଆସିବେ, କହିଲେ ଖଣି ନିଲାମ ହବ ଆଉ ଏଇ ରାଜ୍ୟକୁ ମିଳିବ 73,000 କୋଟି ଟଙ୍କା, 3 ଲକ୍ଷ କୋଟି ଟଙ୍କା ମଧ୍ୟ ଏକଥା ମଧ୍ୟ କହିଛନ୍ତି ତାଙ୍କ ମାନ୍ୟବର ମନ୍ତ୍ରୀ ଏଇ ରାଜ୍ୟରେ। ତେଣୁ ମିଳିଲା କେତେ, ଏପର୍ଯ୍ୟନ୍ତ ସୁଦ୍ଧା କେତେ ମିଳିଛି ସେଠି ହିସାବ ଦେଇପାରିବେ। ଏଠି ଦେଶରେ ଯୋଉ କଥା ବାରମ୍ବାର କହୁଛନ୍ତି ପ୍ରାଇସ୍ ରାଇଜ କଥା, ପ୍ରାଇସ୍ ରାଇଜ କଥା କହିଲେ ପ୍ରାଇସ୍ ରାଇଜର ଅବସ୍ଥା କଣ ଆଜି ଦେଖନ୍ତୁ। ପେଟ୍ରୋଲ ଡିଜେଲ କଥା, ଏଇ ସରକାର 2013 ମାନେ 14 ପୂର୍ବରୁ ତାଙ୍କ ସରକାର ଯେତେବେଳେ ଆସିନଥିଲା କଣ କହିଥିଲେ? ନିକମା ସରକାର କହୁଥିଲେ, କେତେ କଣ କହୁଥିଲେ। ବର୍ତ୍ତମାନ କଣ ଅବସ୍ଥା? ଏଠି ସମସ୍ତେ ତା ଦେହରେ ଆଫେକ୍ଟେଡ ହଉଛନ୍ତି ସାଧାରଣ ଜନତା। ସେ କଥାକୁ ମଧ୍ୟ ସେ କହିବେ। ଜବ୍ କଥା କହିଥିଲେ, ସେ କଥା ମଧ୍ୟ ସେ କୁହନ୍ତୁ। ବିଭିନ୍ନ ପ୍ରସଙ୍ଗ ଯଦି ଆପଣ କହିବେ, ଯାହା ଯାହା ସେ ପ୍ରତିଶ୍ରୁତି ଦେଇକି ଆସିଥିଲେ, ବ୍ଲାକ୍ ମନି କଥା କହିଲେ, ୱିମେନ୍ ବାରମ୍ବାର ଆସୁଛନ୍ତି ଏଠି, ବଡ ବଡ ନେତା ଏଠି ଆସି କହୁଛନ୍ତି ମହିଳା ଅସୁରକ୍ଷିତ। ମତେ ଗୋଟେ କଥା କୁହନ୍ତୁ, ଦେଶ ଆଜି ଯଦି ଆପଣ ଦେଖିବେ କଣ କୁହାଯାଉଛି ଅନ୍ତର୍ଜାତୀୟ ମାନେ ସ୍ତରରେ ଇଣ୍ଡିଆ ଗୋଟେ ବିପଜ୍ଜନକ ରାଷ୍ଟ୍ର ମହିଳାଙ୍କ ପାଇଁ, ଏ କଥା ଷ୍ଟାଟିଷ୍ଟିକ୍ସରେ ଆସିଲା, ଏ କଥାରେ ସମସ୍ତଙ୍କ ମୁଣ୍ଡ ନଇଲା। ଯଦି ଦେଖିବା ଏନସିଆରବି ରିପୋର୍ଟ, ତାଙ୍କରି ରିପୋର୍ଟ, ଦେଶରେ କଣ ଅବସ୍ଥା ହଉଛି।
ଠିକ ଅଛି, ମୁଁ ଟିକେ ଆସିବି ସୋନାଲି ମ୍ୟାଡାମ। ଏଇ ଯୋଉ ଶବ୍ଦ ଫମ୍ପା ମାଠିଆ, ଫଟା ମାଠିଆ, ଭଙ୍ଗା ମାଠିଆ, ଏଇ ଶବ୍ଦ ଯୋଉ କରାଯାଉଛି, ଏ ପ୍ରକୃତରେ ଦଳୀୟ ସ୍ୱାର୍ଥ ପାଇଁ ନା ଲୋକଙ୍କ ସ୍ୱାର୍ଥ ପାଇଁ?
ଆଗରୁ ସିଏ ମାନେ ତାଙ୍କୁ ଚୋର କହୁଥିଲେ, ଇଏ ତାଙ୍କୁ ଡକାୟତ କହୁଥିଲେ। ଆଜି ଟିକେ ଉପରକୁ ପଳେଇକି ଇଏ ତାଙ୍କୁ ଫମ୍ପା କହୁଛନ୍ତି। ସିଏ କଣ ଆଗରୁ କଣ କହୁଥିଲେ? ସ୍ଥାଣୁତା, ଅପାରଗତା, ଏମିତି ଗୁଡାଏ କଣ ଅତ୍ୟାଚାରୀ, ଭ୍ରଷ୍ଟାଚାରୀ ଏସବୁ କଣ କହୁଥିଲେ। ଆଜି ଗୋଟେ କଣ ନୂଆ ୱାର୍ଡ ଆସିଲାଣି ଫଟା। ସେ ସେମିତି ବାଡାବାଡି ହୁଅନ୍ତି ଆମେ ଜାଣିଛୁ, କିନ୍ତୁ ପୁଣି ଗୋଟା ହେଇଯାଆନ୍ତି କେମିତି ସେଇଟା ବି ମଧ୍ୟ ଆମେ ଜାଣିଛୁ। ଆଙ୍କର ଯଦି ଏତେ ମାନେ ଦରଦ ଅଛି, ଏତେ ମାନେ ବିକଳ ହଉଛନ୍ତି ଓଡିଶାବାସୀଙ୍କ ପାଇଁ, ମତେ ଗୋଟେ ଛୋଟିଆ କଥା କୁହନ୍ତୁ, ଏଠି ତୁମ୍ବି ତୋଫାନ ଦେଖାଉଛନ୍ତି, କିନ୍ତୁ ଦିଲ୍ଲୀରେ କଣ ପାଇଁ ରାଲି କରୁଥିଲେ ଉପା ସରକାର ସମୟରେ? ଆଉ ଆଜ୍ଞା, ନୋ କନଫିଡେନ୍ସ ମୋସନରେ କାହିଁକି ୟାଙ୍କ ମୁହଁ ବନ୍ଦ, ବୋଲତି ବନ୍ଦ ହେଇଗଲା? ସେଠି ତ କିଛି କହିପାରିଲେନି। କହିଲେ କଣ ନା 15 ମିନିଟରେ କଣ ହବ? 15 ମିନିଟ କିଏ କହିଥିଲା କହିବା ପାଇଁ? ଆପଣଙ୍କ ସମୟ ମାଗିଥିଲେ ଦିଆଯାଇନଥାନ୍ତା? ଆପଣ ସେଠି କାହିଁକି ନୀରବ ରହିଲେ?
ନା, ଉଦ୍ଦେଶ୍ୟ କଣ?
ଆପଣ ସେଠି କାହିଁକି ନୀରବ ରହିଲେ?
କଣ?
ଉଦ୍ଦେଶ୍ୟ ସାଫ, ଏକଦମ ସଫା। ଇଏ ଉପରକୁ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଦେଖେଇ ହଉଛନ୍ତି। ଆଙ୍କର ଯେମିତି ଭିତିରିଆ ସମ୍ପର୍କ ଥିଲା, ଆଜି ମଧ୍ୟ ସେମିତି ଭିତିରିଆ ସମ୍ପର୍କ ଅଛି। ଇଏ କେବଳ ଲୋକଙ୍କୁ ଭୁଆଁ ବୁଲଉଛନ୍ତି, ଲୋକଙ୍କୁ ଦେଖେଇ ହଉଛନ୍ତି ଯେ ଦେଖ ଆମେ କେମିତି ବାଡାବାଡି ହଉଛୁ, କଳି କରୁଛୁ।
ଲୋକ କହୁଛନ୍ତି, ଆପଣ ଭାବୁଛନ୍ତି, ଲୋକ ମୂର୍ଖ, ଲୋକ ମୂର୍ଖ, ଲୋକ ବୋକା।
ଲୋକ entertain କରୁଛନ୍ତି। ବୁଝୁଛନ୍ତି, ଏଣ୍ଟରଟେନ କରୁଛନ୍ତି। ଲୋକ କାହିଁକି ବୋକା ହେବେ? ଆପଣ କିଛି ଦିନ ପାଇଁ ଲୋକଙ୍କୁ ବୋକା ବନେଇ ଦେଇପାରିବେ, ସବୁବେଳେ କଣ ବୋକା ବନେଇ ଦେଇପାରିବେ? ଆପଣ ବିଲକୁଲ ବନେଇ ପାରିବେନି। ଆଉ ଗୋଟେ ଲେଖା ମ୍ୟାଡାମ କହିଲେ 55 ବର୍ଷ, ସେ ଆଗରୁ କହୁଥିଲେ 70 ବର୍ଷ, ଆଉ ଗୋଟେ ଡିବେଟରେ କହିଲେ 60 ବର୍ଷ, ଆଜି ଆସିକି କହିଲେଣି 55 ବର୍ଷ, କାଲି ବୋଧହୁଏ 50, 45, ଏମିତି 5 5 କମି କମିକି 5 ବର୍ଷ ହେଇଯିବ। ଆଜ୍ଞା ମ୍ୟାଡାମ, ଆପଣ 4.5 ବର୍ଷ ଶାସନ କଲେଣି, ଆପଣ ଛୁଞ୍ଚି ଫ୍ୟାକ୍ଟ୍ରି ଟିଏ କରିଛନ୍ତି କି? ଆପଣ ନିଜେ ସରକାରକୁ ଆସିବା ସମୟରେ କଣ କହିଥିଲେ? 60 ବର୍ଷ ବନାମ 60 ମାସ, 60 ମାସ ହବାକୁ ଆଉ କେତେ ଦିନ ବାକି ଅଛି? ଆପଣ କରିଛନ୍ତି କଣ? ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେଗୁଡିକ ପୂରଣ କରିଛନ୍ତି? ଫାଙ୍କା ଆୱାଜ କିଏ ଦଉଛି? ନିର୍ଲଜ ମାନେ ଏମିତି କଥାବାର୍ତ୍ତା କରନ୍ତି। ଆପଣ କଣ କହିଥିଲେ, କଣ କରିଛନ୍ତି? ଦୟାକରି ସେଗୁଡିକ ମୋଦି ଯାହା ଯାହା ଭାଷଣ ଦେଇଥିଲେ ତାକୁ ଟିକେ ଅଡିଓ ଟେପ ରେ ଶୁଣନ୍ତୁ, ଆପଣ ନିଜେ ନିଜକୁ ଖରାପ ଲାଗିବ ଯେ ଆପଣ ସେ ଭାରତୀୟ ଜନତା ପାର୍ଟିରେ
ଠିକ ଅଛି ମ୍ୟାଡାମ। ଲେଖାଶ୍ରୀ ମ୍ୟାଡାମ, ଏଇ ଯୋଉ ଶବ୍ଦ ବର୍ତ୍ତମାନ ଦେଖାଦେଇଛି, ଫମ୍ପା ମାଠିଆର ଶବ୍ଦ, ଭଙ୍ଗା ମାଠିଆର ଶବ୍ଦ, ଏ ଶବ୍ଦ କଣ କେବଳ 2019 ନିର୍ବାଚନ ପାଇଁ ନା କଣ?
ନାଇଁ, ମୁଁ ଆଗ ଆମର ଯୋଉ କଂଗ୍ରେସର ପ୍ରତିନିଧି ବସିଛନ୍ତି ତାଙ୍କୁ ଟିକେ କହିଦିଏ। ଆଉ ହୁଏତ ଆମେ 4.5 ବର୍ଷ ଭିତରେ କଣ ଫ୍ୟାକ୍ଟ୍ରି କରିଛୁ ନ କରିଛୁ ତାର ହିସାବ ଅଛି ଆଜ୍ଞା। ସେ ଆଉ ସେଇ ଜମାନା ନାହିଁ ଯେତେବେଳେ ଗୋଟେ ସରକାର କଣ କରି ପକେଇବ ଆଉ କାହାକୁ ଜଣା ପଡିବନି। ଆମେ ଛୁଞ୍ଚି କରିଛୁ କି ନାହିଁ ସିଏ ଅଲଗା କଥା, କିନ୍ତୁ ଆପଣ ଯୋଉ 55 ବର୍ଷ ଶାସନ କଲେ, ଯୋଉ ଚାଲୁଣି ଫ୍ୟାକ୍ଟ୍ରି କରିକିରି ଭାରତ ବର୍ଷକୁ ଲୁଟିଲେ, ସିଏ ମଧ୍ୟ ଲିପିବଦ୍ଧ ହେଇକି ରହିଛି।
ମ୍ୟାଡାମ, ଆପଣ ବୋଧହୁଏ ଜାଣିନଥିବେ, ଆପଣ ବୋଧହୁଏ ଜାଣିନଥିବେ।
ସେ କଳଙ୍କିତ ଅଧ୍ୟାୟ ଆମେ ରାହୁଲ ଗାନ୍ଧୀ ନୁହେଁ ଯେ ପାଞ୍ଚ ପ୍ରକାରର କଥା କହିବି।
ଆପଣଙ୍କର ଦାଦି ମାଙ୍କୁ ପଚାରନ୍ତୁ, ଆପଣଙ୍କ ଜେଜେକୁ ପଚାରନ୍ତୁ, କଂଗ୍ରେସ କଣ କରିଛି ନ କରିଛି।
ଆଜ୍ଞା, ମୁଁ ରାହୁଲ ଗାନ୍ଧୀ ନୁହେଁ ଯେ ଆପଣଙ୍କୁ ପାଞ୍ଚ ପ୍ରକାରର
ଆପଣ ତ ଏବେ ରାଜନୀତିକ ଜାଣିନଥିବେ।
ଟିକେ ସୋନାଲ ମ୍ୟାଡାମ, ସୋନାଲ ମ୍ୟାଡାମ, ଟିକେ
ଆପଣ ଟିକେ
ଆପଣ କଣ
ଟିକେ ମ୍ୟାଡାମ, ଟିକେ ମ୍ୟାଡାମ, ମ୍ୟାଡାମ ଟିକେ, ମ୍ୟାଡାମ ଟିକେ, ମ୍ୟାଡାମ ଟିକେ, ମ୍ୟାଡାମ ଟିକେ,
କରପସନ। ଏଇଟା ଭାରତବାସୀ ଯାହାକୁ ବି ପଚାରନ୍ତୁ।
ଭାରତୀୟ ଜନତା ପାର୍ଟି କଣ ଆମେ ଜାଣିଛୁ।
ମ୍ୟାଡାମ ଟିକେ, ମ୍ୟାଡାମ ଟିକେ, ମ୍ୟାଡାମ ଟିକେ, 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 ଟିକେ।
ଭାରତୀୟ ଜନତା ପାର୍ଟି କଣ ଜାଣିଛୁ? ଭାରତୀୟ ଜନତା ପାର୍ଟି ହଉଛି ଭାରତୀୟ ଜୁମଲା ପାର୍ଟି। ଏଟା ଆମେ କହୁନୁ, ଭାରତ ଭାରତୀୟ ଜନତା ପାର୍ଟି,
ଟିକେ ମ୍ୟାଡାମ, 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 ନା ମ୍ୟାଡାମ, ଆପଣ କହିଲା, ମ୍ୟାଡାମ, ମ୍ୟାଡାମ ଟିକେ, ଆପଣ କହିଲା ବେଳେ ଲେଖାଶ୍ରୀ ମ୍ୟାଡାମ ଚୁପ୍ ଥିଲେ, ତେଣୁ ଆପଣ
ନା, ମ୍ୟାଡାମଙ୍କର ସମସ୍ୟାଟା
ନା ଟିକେ, ନା ମ୍ୟାଡାମ, ନା, ଦୟାକରି ମ୍ୟାଡାମ, ଦୟାକରି ମ୍ୟାଡାମ, ଆପଣ ଟିକେ ଚୁପ୍ ରୁହନ୍ତୁ।
ଯାଉଛନ୍ତି
ହଁ ମ୍ୟାଡାମ, କୁହନ୍ତୁ।
ଆଜ୍ଞା, ମୁଁ ରାହୁଲ ଗାନ୍ଧୀ ନୁହଁ ଯେ ପାଞ୍ଚ ପ୍ରକାରର ତଥ୍ୟ ସେଇ ଗୋଟିଏ ଜିନିଷ ବିଷୟରେ ଦେବି। କୋଉଠି କହିବି 540 କୋଟି, କୋଉଠି କହିବି 600 କୋଟି, କୋଉଠି କହିବି 1200 କୋଟି।
ଆପଣ କେମିତି ତଥ୍ୟ ଦିଅନ୍ତି ଜାଣିଛୁ।
ଏଙ୍କର ଦିମାଗ ଆଉ କାମ କରୁନି, କାରଣ ଇଏ ୟାଙ୍କର ବଡ ସମସ୍ୟା ମୁଁ କହୁଛି କଣ ଯେ ଏମାନଙ୍କୁ ଯୋଉ ସୁଯୋଗ ଥିଲା ମାନେ ହାତ ଛଡା କରିଛନ୍ତି। ଏବେ ଯେତେବେଳେ ଭାରତୀୟ ଜନତା ପାର୍ଟି କାମ କରୁଛି ଆଉ ହିସାବ ଲୋକଙ୍କ ଆଗରେ ଥଉଛି, ମୋ ଭଳିଆ ସାଧାରଣ କାର୍ଯ୍ୟକର୍ତ୍ତା ନୁହଁ ଆଜ୍ଞା, ପ୍ରଧାନମନ୍ତ୍ରୀ ଯାଇକରି ଗାଁ ଗାଁ ବୁଲିକି ଲୋକଙ୍କ ଆଗରେ ତଥ୍ୟ ରଖୁଛନ୍ତି, ସେଥିପାଇଁ ୟାଙ୍କର ନିଆଁ ଲାଗିଛି। ଲାଗିବା ସ୍ୱାଭାବିକ, ବିଲକୁଲ ଲାଗୁ, ମୋର ସେ ବିଷୟରେ କିଛି କହିବା
ନା, ଏ ଶବ୍ଦ ଲୋକଙ୍କ ପାଖରେ ପହଞ୍ଚିବ ତ? ଏଇ ଯୋଉ ଶବ୍ଦ ଫମ୍ପା ମାଠିଆ ଆଉ ଭଙ୍ଗା ମାଠିଆ ଶବ୍ଦ ଲୋକଙ୍କ ପାଖରେ ପହଞ୍ଚିବ ତ ଠିକରେ?
ଆମେ ଲୋକଙ୍କ ପାଖକୁ ଡେଲି ଯାଉଛୁ। କଂଗ୍ରେସକୁ ତ ମୁଁ ଉତ୍ତର ଦବାକୁ ମାନେ ଉଚିତ ମନେ କରୁନି। ସେ ତାଙ୍କର ନିଜର ପ୍ରଶ୍ନ ରଖୁଛନ୍ତି, ଉତ୍ତର ବି ରଖୁଛନ୍ତି, ନିଜର କ୍ରେଡିବିଲିଟି ନିଜେ ହରେଇଛନ୍ତି। ପ୍ରତିଥର ରାହୁଲ ଗାନ୍ଧୀ ମୁହଁ ଖୋଲୁଛନ୍ତି, ତାଙ୍କ ଗୋଡଟାକୁ ନେଇକି ତାଙ୍କ ପାଟି ଭିତରେ ପୁରଉଛନ୍ତି। ସିଏ ଅଲଗା କଥା।
ରାଫେଲ ଏମିତି ମୁହଁ ମାଡ଼ିକି ପକେଇଛନ୍ତି, ସେଠୁ ଉଠି ପାରୁନାହାନ୍ତି ପରା।
ସିଏ ବିଲକୁଲ ରଖନ୍ତୁ, ଆପଣ ସେଇଆ ଭାବୁଛନ୍ତି, କାରଣ ଆପଣଙ୍କର ବୋଫର୍ସରେ ଆପଣଙ୍କର ସବୁ ସୁରକ୍ଷାର ଡିଲରେ ଖାଇବାର ବେମାରୀ ଅଛି ବୋଲି।
ରାଫେଲ ଦୁର୍ନୀତିରେ ଆପଣଙ୍କୁ ଏମିତି ମାରିଛନ୍ତି, ଆପଣ ମାଟି କାମୁଡ଼ିକି ପଡ଼ିଛନ୍ତି। ଦେଖେଇଲେନି? ଆପଣ ବାନ୍ଧନ୍ତୁ, ପ୍ରମାଣ କରନ୍ତୁ, ପ୍ରମାଣ କରନ୍ତୁ।
ଠିକ ଅଛି, ନା, ଆମେ ଠିକ ଅଛି, ଠିକ ଅଛି, ଠିକ ଅଛି।
ସିବିଆଇ ଆପଣଙ୍କ ହାତରେ, ଆପଣ ଇନକ୍ୱାରି କରନ୍ତୁ, ଆପଣ ବାନ୍ଧନ୍ତୁ।
ନା, ଆମେ ସିଆଡକୁ ଯିବାନି, ସିଆଡକୁ ଯିବାନି ଆମେ।
କିଏ ମନା କଲା? କିଏ ମନା କଲା
ଠିକ ଅଛି ମ୍ୟାଡାମ, ମୁଁ ଯୋଉ କଥା କହିଲି, ଲୋକଙ୍କ ପାଖରେ ଶବ୍ଦର ପହଞ୍ଚିବ ନାହିଁ।
ଆଜ୍ଞା, ଲୋକଙ୍କ ପାଖକୁ ଆମେ ଡେଲି ଯାଉଛୁ। ଆଜି ଯୋଉ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ, ଆମେ ତାଙ୍କୁ ପଚାରୁଛୁ କୋଉ କଥାକୁ ନେଇକି ଆପଣ କହିଲେ? ଆପଣ ନିଜେ କୋଉ ପ୍ରତିଶ୍ରୁତି ଦିଆହେଇଥିଲା?
ନା, ଆପଣ ପ୍ରତିଶ୍ରୁତି ଦେଇଥିଲେ 2014ରେ? ନିର୍ବାଚନୀ ଇସ୍ତାହାରରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା?
କୋଉ ପ୍ରତିଶ୍ରୁତି ଦିଆହେଇଥିଲା?
ଆଜ୍ଞା, ଯୋଉ ଜିନିଷ ଆଇନ ସମ୍ମତ ନୁହଁ ଆଜିକା ଡେଟ୍ରେ, କିଏ ଚାହିଁଲେ ବି ତାଙ୍କୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ
ତାହେଲେ କେମିତି 2014ରେ ପ୍ରତିଶ୍ରୁତି ଦେଉଥିଲା?
ଆଜ୍ଞା, ବଡ କଥା, ଇଏ ସରକାରରେ ରହିଛନ୍ତି, ଇଏ 14ରେ ବି ସରକାରରେ ଥିଲେ, ଇଏ ଆଜି 18ରେ ବି ସରକାରରେ ଅଛନ୍ତି। ଭାରତୀୟ ଜନତା ପାର୍ଟି ସେତେବେଳେ ସରକାର ନଥିଲା। ଯେତେବେଳେ ଆମ ମ୍ୟାନିଫେଷ୍ଟୋ ତିଆରି ହେଇଥିଲା, ସେତେବେଳେ ଏ ଯୋଉ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ ଉଚ୍ଛେଦ ହବ ବୋଲି ସେ ବିଷୟ ବାହାରି ନଥିଲା। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏଇ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ ଆଜି ଆପଣ ଶୁଣିଲେ, ଲାଷ୍ଟ କେବେ ଶୁଣିଥିଲେ? 2014 ନିର୍ବାଚନ ଆଗରୁ। ତେଣୁ ଇଏ ନିର୍ବାଚନୀ ଡ୍ରାମା ବିଜୁ ଜନତା ଦଳର, ନବୀନ ବାବୁଙ୍କର। ନବୀନ ବାବୁଙ୍କୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ କଣ ପଚାରିଲେ ବି ଦିପଦ କହିପାରିବେନି।
ମ୍ୟାଡମ, ଠିକ ଅଛି, ସୁଲୋଚନା ମ୍ୟାଡମ, ଯେ ଇଏ କେବଳ ଯାହା ହଉଛି ସବୁ
ଆଜ୍ଞା, ଫମ୍ପା ମାଠିଆକୁ ଆଗ ଠିକ ଭାବରେ ଉଚ୍ଚାରଣ କରିକି ଦେଖାନ୍ତୁ। ଯୋଉ ଓଡିଆ ଲୋକଙ୍କୁ ପ୍ରତ୍ୟାଖ୍ୟାନ କରିକି ଆସିଛନ୍ତି, ଓଡିଆ ଭାଷା ଠିକରେ କହିପାରୁନାହାନ୍ତି। କଣ ନା ଫମ୍ପା ମାଠିଆ।
ମ୍ୟାଡମ, ଏଇ ଯୋଉ ଫମ୍ପା ମାଠିଆ, ଭଙ୍ଗା ମାଠିଆ, ସବୁ ନିର୍ବାଚନ ଡ୍ରାମା।
ଆଜ୍ଞା, ଦୁର୍ଭାଗ୍ୟର କଥା, ଯୋଉ କଥା ଲେଖାଶ୍ରୀ ମ୍ୟାଡାମ କହୁଛନ୍ତି, ଓଡ଼ିଶାର ଲୋକ ବୁଝିଛନ୍ତି ଆଉ ଓଡ଼ିଶାର ଲୋକ କାହାକୁ ଚାହିଁଛନ୍ତି ସେ କଥା ମଧ୍ୟ ସେ ଭଲ ଭାବରେ 18 ବର୍ଷ ହେଲା ଦେଖି ଆସୁଛନ୍ତି। ଆଉ ଏଇ ଯୋଉ ଚିତ୍କାର କରି କରି ଲୋକଙ୍କୁ ଯେତେ କହିଲେ ମଧ୍ୟ ଲୋକ ତାର ଜବାବ ଏଇ ଯୋଉ ବାଇ ଇଲେକ୍ସନରେ ଦେଇ ସାରିଲେଣି। ଯୋଉ 120+ କଥା କହିଥିଲେ, ତାର ଜବାବ ବି ବିଜେପୁର ନିର୍ବାଚନ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପାଇସାରିଛନ୍ତି। ତେଣୁ ସେ ବିଷୟରେ ମୁଁ ଆଉ ଯିବିନି। ସେ ବିଷୟରେ ଜବାବ 2019ରେ ଓଡ଼ିଶାବାସୀ ହିଁ ଦେବେ। ଆଉ ଯୋଉ କଥା ସେ କହିଲେ ଯେ ଏଇ ଯୋଉ ଫମ୍ପା ମାଠିଆ କଥା କହିବେ, ଏ କଥା ଆଜି ନୁହେଁ।
ସୋନାଲି ମ୍ୟାଡମ ଗୋଟେ ଭଲ ସୋନାଲି ମ୍ୟାଡମ ଭଲ ପ୍ରସଙ୍ଗ ଉଠେଇଥିଲେ ଯେ ଆପଣ ଉପରେ କୋଳାକୋଳି ହଉଛନ୍ତି, ଏଠି ଆସିକି ବାଡିଆ ପିଟା ହଉଛନ୍ତି।
ନାଇଁ, ଶୁଣନ୍ତୁ। ଆଜ୍ଞା, ଶୁଣନ୍ତୁ, ଏଠି ଅନେକ କଥା, ଗୋଟେ ସଂଘୀୟ ବ୍ୟବସ୍ଥାରେ ଅନେକ ଜିନିଷ ଯେତେବେଳେ ଜାତୀୟ ସ୍ୱାର୍ଥ କଥା ଆସେ, ସେତେବେଳେ ମଧ୍ୟ ସହିବାକୁ ପଡେ। ଆଉ ଯୋଉ 2014 କଥା କହୁଛନ୍ତି, ସ୍ପେଶାଲ ଷ୍ଟାଟସ କାଟାଗୋରୀ କଥା, ସେତେବେଳେ ଯେତେବେଳେ ମ୍ୟାନିଫେଷ୍ଟୋ କଲେ, ତା ବହୁ ପୂର୍ବରୁ ରଘୁରାଜନ କମିଟି ରିପୋର୍ଟ ଆସିଥିଲା ଏଇ ଯୋଉ କାଟାଗୋରୀ ବିଷୟ ନେଇକି କଣ କଣ କ୍ରାଇଟେରିଆ ଥିଲେ ଦିଆଯିବ। ସେତେବେଳେ କଣ ଜଣା ନଥିଲା ତାଙ୍କୁ?
ଆଜି ଆପଣଙ୍କୁ ଜଣା ନାହିଁ କି?
ପ୍ଲିଜ।
ନା, ଆଜ୍ଞା, ଆଜି ଆପଣଙ୍କୁ ଜଣା ନାହିଁ କି? ଆଜି ତ ପୁଣି ଆପଣ କହୁଛନ୍ତି।
ଆପଣ ନିଜେ କହୁଥିଲେ,
ଠିକ ଅଛି, ଠିକ ଅଛି, ଠିକ ମୁଁ କହୁଛି, ମୁଁ ସେଇ ପ୍ରଶ୍ନ କରୁଛି।
ଆପଣଙ୍କୁ ଲୋକ ହିଁ ଜବାବ ଦେବେ।
ମ୍ୟାଡମ, ମ୍ୟାଡମ, ସେଇ ପ୍ରଶ୍ନ, ନା, ସେଇ ପ୍ରଶ୍ନ, ମ୍ୟାଡମ, ମ୍ୟାଡମ।
ଏ ଆପଣ କେତେ କହିଥିଲେ କୋଡା ଟ୍ରାନ୍ସଫର ମଧ୍ୟ କହିଥିଲେ, ତାର ବି ଜବାବ ଦେବେ।
ନା, ମ୍ୟାଡମ,
ଏବେ ବି କହୁଛୁ,
ତାର ଜବାବ
ନା, ଟିକେ ମତେ ଟିକେ ଲେଖାଶ୍ରୀ ମ୍ୟାଡମ, ଲେଖାଶ୍ରୀ ମ୍ୟାଡମ, ମୁଁ କହୁଛି, ନା, ସୁଲୋଚନା ମ୍ୟାଡମ, ସୁଲୋଚନା ମ୍ୟାଡମ, କଥା ହଉଛି ଯୋଉ ପ୍ରଶ୍ନ, ନା, ଯୋଉ ପ୍ରଶ୍ନ, ଯୋଉ ନା, ସୁଲୋଚନା ମ୍ୟାଡମ, ମୋର ପ୍ରଶ୍ନ ହଉଛି ଯୋଉ ପ୍ରଶ୍ନ ଯୋଉ ପ୍ରଶ୍ନ ଆପଣ ଲେଖାଶ୍ରୀ ମ୍ୟାଡମ କହୁଛନ୍ତି, ସେମାନେ ଜାଣିଥିଲେ, ନିର୍ବାଚନ ଇସ୍ତାହାର ରଖିଥିଲେ, ଆପଣ ବର୍ତ୍ତମାନ ଜାଣିଛନ୍ତି ସ୍ପେଶାଲ ଷ୍ଟାଟସ କାଟାଗୋରୀ ମିଳିବ ନାହିଁ, ତଥାପି ଆପଣ ଲୋକଙ୍କ ସାମ୍ନାରେ କହୁଛନ୍ତି।
କହିଲେ ହବନି। ଯେତେ ଗୋଳା ପକେଇଲେ କଣ ହବ? ଓଡ଼ିଶା ଲୋକ ତାକୁ ଉତ୍ତର ଦଉଛନ୍ତି, ନାଇଁ, ମତେ ଗୋଟେ, ଆମେ ତ ସେଇ କଥା କହୁଛୁ, କାହିଁକି ସେ କଲେ 14ରେ?
ଆଚ୍ଛା।
ଏ ଯୋଉ ଜବାବ,
ତାମାନେ ସିଏ ଯୋଉଟା କରିଛନ୍ତି ଆପଣ ସେଇଟା କରୁଛନ୍ତି।
ଏ ଜବାବ, ଏ ଜବାବ, ଆଉ ନା, ଆଉ ଗୋଟେ କଥା କହିବି।
ଆଜ୍ଞା, 18, 14 ପରେ
ଠିକ ଠିକ,
ସେ କହୁଛନ୍ତି ନା, ସେ କହୁଛନ୍ତି ତାଙ୍କର ସବୁ କଥାକୁ ନେଇକି ତାଙ୍କ ମାନ୍ୟବର ପ୍ରଧାନମନ୍ତ୍ରୀ ଯାଉଛନ୍ତି ଲୋକଙ୍କ ପାଖକୁ। ମୁଁ ଟିକେ ଆପଣଙ୍କୁ କେବଳ କହିବି, ଏ ପ୍ରାଇସ ରାଇଜରେ ପଦୁଟେ କାହିଁ କହୁନାହାନ୍ତି? ଆଉ ଯୋଉ କହୁଥିଲେ ନିକମା, ନାଇଁ, 2013ରେ ନିକମା ସରକାର କହୁଥିଲେ, ସେ ନିକମା ସରକାର ଏବେ ସେ ଇଏ ବି ତ ତାଙ୍କ ନିକମା ସରକାରର ତାଙ୍କ ନିକମା ପଣିଆକୁ ଦେଖାଉଛନ୍ତି ଯେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ତାକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ଏ କଥାକୁ ସ୍ୱୀକାର କରନ୍ତୁ। ଆପଣ 2014ରେ ଆପଣ ଷ୍ଟାଟିଷ୍ଟିକ କୁହନ୍ତୁ।
ଆପଣ ଭ୍ୟାଟଟାକୁ ଧରିକି ବସିଛନ୍ତି ଯେ।
ଆପଣ ଆଜ୍ଞା, ସେ ବିଷୟରେ ଆଲୋଚନା ଆମେ ବହୁତ କରିଛୁ।
ଆଜ୍ଞା, ଭ୍ୟାଟ ଉପରେ ବସିଛନ୍ତି, ଆପଣ କହିବେ ନା କେନ୍ଦ୍ର ସରକାର ବଢେଇଲେ, ରାଜ୍ୟ ସରକାର ବଢାଉଛନ୍ତି।
ଆପଣଙ୍କୁ ଟିକେ ଲାଜ ଲାଗିବା କଥା, ସେଇ ତ ଆପଣଙ୍କୁ ଟିକେ ଲାଜ ଲାଗିବା ଦରକାର ଯେ କଣ ଜିନିଷ
ଲାଜ ଆପଣଙ୍କୁ ଲାଗୁ।
ଠିକ ଅଛି, ଠିକ ଅଛି, ଠିକ ଅଛି, ସମୟ ସରି ଆସିଲାଣି,
ଲୋକଙ୍କ ପାଖକୁ ନେଇକି ଯିବା ଦରକାର।
ଆଉ କାହିଁ କାହାକୁ
ଠିକ ଅଛି, ସମୟ ସରି ଆସିଲାଣି, ଟିକେ ମ୍ୟାଡମ, ମ୍ୟାଡମ,
କହିଲି,
ଶାସନ କରି ଅପାରଗତା ଉପରେ
ସମୟ ସରି ଆସିଲାଣି, ଦୟା ସୁଲୋଚନା ମ୍ୟାଡମ, ସୁଲୋଚନା ମ୍ୟାଡମ, ଲେଖାଶ୍ରୀ ମ୍ୟାଡମ, ଦୟାକରି ସମୟ ସରି ଆସିଲାଣି।
ଲାଜ ଲାଗିବା ଦରକାର।
ସମୟ ସରି ଆସିଲାଣି ମ୍ୟାଡମ, ସମୟ ସରି ଆସିଲାଣି, ସମୟ ସରି ଆସିଲାଣି। ମୁଁ ଖାଲି ସୋନାଲି ମ୍ୟାଡମଙ୍କର ସଂକ୍ଷେପରେ ଗୋଟେ ଶେଷରେ ପ୍ରତିକ୍ରିୟା ନେଇ, ଅତି ସଂକ୍ଷେପରେ।
ସେତେବେଳେ ଆପଣଙ୍କୁ ବହୁତ ଭଲ ଲାଗୁଥିଲା।
4.5 ବର୍ଷରେ 13ଟା ଉପନିର୍ବାଚନରେ ମାଡ ଖାଇଲା ପରେ ବି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଯାହା ହଉ ଭଲ ଭାବେ କହିପାରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା ସେ ପଚାରୁଥିଲେ, ସ୍ପେଶାଲ କ୍ୟାଟାଗୋରୀ ଷ୍ଟାଟସ ମାନେର ଅର୍ଥ ହଉଛି ସ୍ପେଶାଲ ଆସିଷ୍ଟାଣ୍ଟ। ଏଇଟା ଟିକେ ଦେଖିକି ଆସିଲେ ଭଲ ହେଇଥାନ୍ତା। ତେଣୁ ଏଠି ଯୋଉ ଟିଭି କଳି କରୁନାହାନ୍ତି କି, ଏ ଟିଭି କଳିଟା ଲୋକ ଏଣ୍ଟରଟେନମେଣ୍ଟ କରୁଛନ୍ତି ଏବଂ ଜାଣିଛନ୍ତି ଆପଣଙ୍କ ଭିତିରିଆ ସମ୍ପର୍କ କଣ। ନବୀନ ବାବୁ ଆଉ ଗୋଟିଏ ମାନେ ଫିଲ୍ମ ଲେଖିଲେ, ଭାଇ ହେଲା ଭଗାରୀ ପାର୍ଟ 2।
ଠିକ ଅଛି, ଠିକ ଅଛି, ମ୍ୟାଡାମ, ସମୟ ସହିତ ତେଣୁ ଲୋକଙ୍କ ପାଖରେ ଶବ୍ଦ ପହଞ୍ଚିବ।
ପାର୍ଟ 2।
ପ୍ରକୃତରେ ଫମ୍ପା ମାଠିଆ ଶବ୍ଦ ଲୋକ ଶୁଣୁଛନ୍ତି କି ଭଙ୍ଗା ମାଠିଆ ଶବ୍ଦ ଶୁଣୁଛନ୍ତି, ନିଶ୍ଚିତ ଭାବରେ ଲୋକ ଦେଖୁଛନ୍ତି ଏବଂ ଯୋଉ କଥା ଆପଣ କହୁଥିଲେ, ଲୋକ ମୂର୍ଖ ନୁହନ୍ତି, ଲୋକ ବୋକା ନୁହନ୍ତି, ସେମାନେ ନିଶ୍ଚିତ ଭାବରେ ଉଚିତ ଜବାବ ଦେବେ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆପଣଙ୍କର ମତ ରଖିଲେ। ସମୟ ଶେଷ ହୋଇଛି, 9 PM prime time ରଖୁଛୁ। ନମସ୍କାର।